ଥରେ ଚିନ୍ତା କରିବ ଯେ ମୁଁ ପଇସାଟା ଦେବି, ମିଳିବ କି ନ ମିଳିବ ଆଜ୍ଞା।
ଫୋନ୍ ପେଟା ସେ ରିସିଭ୍ କଲେ, କିନ୍ତୁ କ୍ୟାସ୍ଟା ମୁଁ ଲକ୍ଷେ ଟଙ୍କା ଦେଇଛି, ସେ ମନା କଲେ।
ଡ୍ରାଇଭର ଆସିକି ପହଞ୍ଚୁନି, ଦେଖିଲା ଇଏ ସବୁ ରଖା।
ପ୍ରଥମେ ହେଉଛି ମୁଁ ଗାଡ଼ି ନେବା ପାଇଁ ହାର୍ଭେଷ୍ଟର, ମୋତେ ଯେଉଁ ଓଜେ ସେ କହିଲା ଯିବା ଏଇଠୁ ଆଣିବା, ସୁବିଧା ଭଲ ହେବ। ଆମେ ତାପରେ ଆମ ଆନନ୍ଦପୁର ଇଏରୁ ବି ନେବା। ମୁଁ ଆସିଲି, ଆସିଲା ପରେ ସେ ଯେଉଁ ପିଲା ବସିଥିଲା ରାମକୃଷ୍ଣ ଦାସ,
କୋଉଠି ବସିଥିଲେ?
ସେ ସୋରୁମ୍ରେ ଯେଉଁଟା ଗିରି ଏଣ୍ଟରପ୍ରାଇଜ୍ ଲେଖା ହେଇଛି ସେଇଠି ବସିଛି। ସେ କହିଲା ଅଲ୍ ଇନ୍ ଅଲ୍ ମୁଁ ଆଉ ମୋତେ ଆଡ଼ଭାନ୍ସ କର, ମୁଁ ବୁକିଂ କରିବି, ତାପରେ ଗାଡ଼ି ଦେବି। ଆଉ ପ୍ରଥମେ ମୁଁ 50,000 ଟଙ୍କା ଆଡ଼ଭାନ୍ସ କଲି ଫୋନ୍ପେରେ। ଫୋନ୍ପେରେ କରିସାରିଲା ପରେ ତାପରେ ଯେତେବେଳେ ଯାଇ ବ୍ୟାଙ୍କକୁ ଗଲି, ବ୍ୟାଙ୍କରେ ତାର ହେଉଛି ଟାଇଅପ୍ ହେଇନଥିଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ତା ସୋରୁମ୍ ଟାଇଅପ୍ ହେଇନଥିଲା। ବ୍ୟାଙ୍କ ମ୍ୟାନେଜରକୁ ସେ ଘରର ଡକୁମେଣ୍ଟ ପ୍ଲସ୍ ତା ଗିରି ଏଣ୍ଟରପ୍ରାଇଜ୍ର ଡକୁମେଣ୍ଟ ନେଇକି ବ୍ୟାଙ୍କରେ ଦେଲେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହାଟଡ଼ିରେ ଦେଲା ପରେ ହାଟଡ଼ିରେ ମ୍ୟାନେଜର ବି ଏଠି ଇନକ୍ୱାରି କରିବା ପାଇଁ ଆସିଲେ। ଆସିଲା ପରେ ତାପରେ ମୋତେ କହିଲେ ତୁ ଡିଓ ନଦେଲେ ଗାଡ଼ି ଦେଇହେବ ନାହିଁ। ତାପରେ ଆସ୍ତେ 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 ମୋ କତିରୁ 4,05,000 ଟଙ୍କା ଫୋନ୍ପେ, କ୍ୟାସ୍ ଲକ୍ଷେ ଟଙ୍କା, 5,05,000 ଟଙ୍କା ନେଲେ। ଆଉ ହେଉଛି ଡି ହେଉଛି ଆଡ଼ଭାନ୍ସ ଡିଓ ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର, ତାଙ୍କୁ ଦେଲି, ଗାଡ଼ି ଦେବେ ବୋଲି କହିଲେ। 24 ତାରିଖ ଦିନ କତୁ ଦିନ ଗାଡ଼ି ଏ ଆସୁଛି, ଗାଡ଼ି ଧରିକି ଆସ। ଆସିକି ଆମେ ସକାଳୁ ସଞ୍ଜ ଯାଏଁ ବସୁଛୁ, ଗାଡ଼ି ଆସିଲାନି, କାଲିକି ଦେବ। ଫେରେ କାଲି ଆସିକି ପହଞ୍ଚ। ତାପରେ ଲାଷ୍ଟକୁ ନିଜେ ମାଲିକକୁ ଫୋନ୍ କଲେ, ମାଲିକ କହିଲା ହଁ ଗାଡ଼ି ଫିଟିଂ ସରିଲାଣି, ହେଉଛି ବାହାରିକି ଯାଉଛି, ରାତି ସୁଦ୍ଧା ପହଞ୍ଚିଯିବ। ସେଦିନ ପଳେଇଲା। ଫେର ତା ପରଦିନ ସକାଳୁ ଆସିଲୁ, କହିଲେ ସକାଳୁ ପହଞ୍ଚିଯିବ। ସକାଳୁ ଆସିକି ଯେତେବେଳେ ଆମେ ସେ ପହଞ୍ଚିଲୁ, ସୋରୁମ୍ରେ ବସିଲୁ, ସେ ଥିଲା, କହିଲା ତୁମେ ତାହେଲେ ବସି ତ ଗାଡ଼ି ଆସୁଛି, ମୁଁ ଟିକେ ଏଇଠୁ ଆସେ ବନ୍ତରୁ, ମୁଁ ଗାଡ଼ି ଦେବି, ତୁମେ ନେଇକି ପଳେଇବ। ତାପରେ ତ 2ଟା ପରେ ଫୋନ୍ ସୁଇଚ୍ ଅଫ୍, ବନ୍ଦ ସରିଲା। ଆଉ କ'ଣ କାଲି କେତେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ବୁଝିବା ବୋଲି କହିଛନ୍ତି, କ'ଣ କରୁଛନ୍ତି, ଆମେ ସେଇଥିପାଇଁ ଥାନାର ଦ୍ୱାରସ୍ଥ ହେଇଛୁ। ଆଉ 5-6 ଜଣ ଏଠି ଅଛନ୍ତି, ମୁଁ ଏକା ନୁହେଁ, 5-6 ଜଣ ଅଛନ୍ତି। ଗାଡ଼ି ଦେବା ସମସ୍ତଙ୍କ ପଇସା ପାଖାପାଖି 20ରୁ 25 ଲକ୍ଷ ନେଇକି ଯାଇଛନ୍ତି।
ତାଙ୍କଠୁ ପଇସା ନିଆଯାଇଛି।
ନା, ଆମର ଯେ ପିଲା ଥିଲା ସେଇ ପିଲା ଫ୍ରଡ଼୍ କରିଛି। ସେ ରାମକୃଷ୍ଣ ଦାସ, ସେ ଫ୍ରଡ଼୍ କରିଛି। ସେ ମୋତେ ବି କିଛି ଜଣାଏ ନାହିଁ। ସେ ସବୁ ଫାର୍ମର ପାଖ ମାନେ ସିଏ ତା ପର୍ସନାଲ୍ ଆକାଉଣ୍ଟରେ ସବୁ ପଇସା ନେଇଛି ଫାର୍ମର ପାଖରୁ।
ମାନେ କୋଉ ଟାଇପ୍ର ଫ୍ରଡ଼୍ କରିଛି? ଆଚ୍ଛା।
କମ୍ପାନୀ ଆକାଉଣ୍ଟକୁ ଗୋଟେ ବି ଆସିନାହିଁ। ହଁ, କିନ୍ତୁ ଏଇ ଯେ ବୁକିଂ ଫୁକିଂ ହେଇଛି ସେ କିଛି ଜଣାଏ ନାହିଁ। ସେଇ ପାଇଁ ମୁଁ ଆସିଛି। ଏଟା ତା ନାଁର ଏଫଆଇଆର୍ ଦେଇକି ମୁଁ ହେଲ୍ପ କରିମି। ଆଉ ଯେମକାର ପଇସା ବି ଆସିଛି, ସେମାନେ ବି ମୋ ସାଙ୍ଗରେ ସହଯୋଗ କରି ଏଟାକୁ ଗୋଟେ ସଲ୍ୟୁସନ୍କୁ ଆସୁ।
ଆପଣ
ଆକ୍ଚୁଆଲି ସେ 3 ମାସ ତଳେ ଇଣ୍ଟରଭ୍ୟୁ ଦେଇକି ଇଏ କରିଥିଲା। ତା ମନ ଭିତରେ ଏଟା ଅଛି, ସେଟା ତ ମୁଁ ଆଉ ଜାଣିନାହିଁ। କାହା ମନ ଭିତରେ କ'ଣ ଅଛି ସେଟା ତ ମୁଁ ଆଉ ଟୋଟାଲ୍ ହିସାବ ଦେଇଛନ୍ତି 9 ଲକ୍ଷ 10 ଲକ୍ଷ ଟଙ୍କା ସିଏ ନେଇଛି।
କେତେ ଲୋକ? କେତେ ଲୋକ?
ଆଜି ଏଠି ଥାନାର ଇଏ ହେବା ପରେ ମୁଁ ଜଣାଇ ପାରିବି କେବେ ସୁଦ୍ଧା ସେମାନଙ୍କୁ ମୁଁ ଡେଲିଭରି ଦେଇପାରିବି।